ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ମୁଁ ବନେଇବି ପାଣିପୁରୀ। କେମିତି କ'ଣ ବନାଯିବ, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଏଇଠି ମୁଁ ଗୋଟେ ବେଲା ନେଇଯାଇଛି। ସେଥିରେ ଏଇ କପ୍ରେ ମାପିକି ମୁଁ 1.5 କପ୍ ସୁଜି ନେଇଯାଉଛି। 1.5 କପ୍ରୁ ଟିକିଏ ବେଶୀ, ଏତିକି ମୁଁ ସୁଜି ନେଇଯାଉଛି। ଦେନ୍ ଦେଖନ୍ତୁ, ମୁଁ ଏତିକି ଟିକେ ଖାଇବା ସୋଡ଼ା ଆଡ଼୍ କରୁଛି। ଦେନ୍ ଅଳ୍ପ ଟିକେ ଲୁଣ। ଦେନ୍ ୟାକୁ ଗୋଳେଇବି। ଥଣ୍ଡା ପାଣିରେ ଗୋଳେଇବେନି, ଖାଲି ହାଲକା ଉଷୁମ ପାଣିରେ ଗୋଳେଇ ଦେବେ। ଦେନ୍ ଏଇଟା ବହୁତ ସୁନ୍ଦର ହେଇଯିବ। ଦେଖନ୍ତୁ, ତାକୁ ମୁଁ ଏଇଠି ପାଣି ଟିକେ ଉଷୁମ କରିକି ରଖିଛି, ତାକୁ ଏଥିରେ ଆଡ଼୍ କରୁଛି। ଅଳ୍ପ ଅଳ୍ପ କରି ଆଡ଼୍ କରିବେ। ଏମିତି କରି ତାକୁ ଭଲସେ ଗୋଳେଇ ଦେବେ। ଏ ଦେଖନ୍ତୁ, ବହୁତ ଭଲସେ ମୁଁ ଗୋଳେଇ ଦେଇଛି ତାକୁ। ଏବେ ତାକୁ ଗୋଟେ ରୁମାଲକୁ ଓଦା କରିଦେଇଛି। ରୁମାଲଟାକୁ ଓଦା କରିକି ତାକୁ ଯେତେ ଟାଇମ୍ ପାରିବେ ସେତେ ଟାଇମ୍ ମାନେ ଓଦା କପଡ଼ାରେ ଘୋଡ଼େଇକି ରଖିଲେ ସେଇଟା ବହୁତ ସୁନ୍ଦର ହେଇଯାଇଥାଏ। ଏବେ ତାକୁ ଗୋଳେଇକି ମୁଁ ରଖିଦେଉଛି ଘଣ୍ଟେ ପାଇଁ। ମୁଁ ଘଣ୍ଟେ ପାଇଁ ରଖିଛି, ଆପଣ ଚାହିଁଲେ 2 ଘଣ୍ଟା, ଅଧଘଣ୍ଟା ପାଇଁ ବି ରଖିପାରିବେ। ଏବେ ୟାକୁ ମୁଁ ଘୋଡ଼େଇକି ରଖିଦେଉଛି। ଏବେ ଦେଖନ୍ତୁ, ମୁଁ ୟାକୁ ଯେଉଁ ଘୋଡ଼େଇକି ରଖିଥିଲି, ଏବେ ଦେଖିବା କେମିତି କ'ଣ ହେଇଛି ୟାର ଅବସ୍ଥା। ଦେଖନ୍ତୁ, ବହୁତ ଭଲ ଭାବରେ ହେଇଯାଇଛି। ୟାକୁ ଆଉ ଟିକେ ଠେସି ଦେବା। ଏମିତି ମୁଁ ଗୋଟେ ବେଶୀ ବଡ଼ ନା ବେଶୀ ଛୋଟ ନାହିଁ, ଏମିତି ଗୋଟେ ଗୋଳା ନେଇଯାଉଛି। ତାକୁ ହାତରେ ଏମିତି ଆଉ ଟିକେ ଟିକେ କରିଦେଉଛି। ଦେନ୍ ୟାକୁ ବେଲିବା। ୟାକୁ ଯେଉଁ ଆଉ ଯେଉଁ ଅଛି, ୟାକୁ ପୁଣି ସେମିତି ଓଦା କପଡ଼ା ଘୋଡ଼େଇକି ମୁଁ ରଖିଦେଉଛି। ଏବେ ୟାକୁ ମୁଁ ବେଲିବି। ମୁଁ ଏଠି ଅଳ୍ପ ଟିକେ ଅଟା ନେଉଛି, ଆପଣ ଚାହିଁଲେ ମଇଦା ବି ନେଇପାରିବେ। ବେଶୀ ଦେବେନି, ଅଳ୍ପ ଦେବେ ଅଟା ଗୁଣ୍ଡ। ଆପଣ ଚାହିଁଲେ ଛୋଟ ଛୋଟ ଗୋଲ କରିକି ବେଲି ପାରିବେ। ମୁଁ ଏକାଳେ ରୁଟି ସାଇଜ୍ରେ ବେଲିକି ତାକୁ ଛୋଟ ଛୋଟ କରି ପିସ୍ କାଟି ନେବି। ଦେଖନ୍ତୁ, ଏମିତି ମଝିରେ ମଝିରେ ହାଲକା ଟିକେ ଟିକେ ଅଟା ଗୁଣ୍ଡ ଦେବେ, ନହେଲେ ତଳେ ସେ ଚିପକି ଯିବ ପୁରା। ମୁଁ ଏମିତି ଗୋଟେ କରିକି ଆପଣମାନଙ୍କୁ ଦେଖେଇଦେଲି, ସେହିପରି ଆପଣମାନେ ସବୁଗୁଡ଼ାକୁ ବେଲିକି ଛାଣିବେ। ଦେଖନ୍ତୁ, ମୁଁ ଗୋଟେ କରିକି ଆପଣମାନଙ୍କୁ ଦେଖାଉଛି। ମଝିରେ ମଝିରେ ହାଲକା ହାଲକା ଅଟା ଗୁଣ୍ଡ ଟିକେ ଟିକେ ଦେବେ, ନହେଲେ ତଳେ ପୁରା ଚିପକି ଯିବ। ଏବେ ଦେଖନ୍ତୁ, ୟାକୁ ମୁଁ ପୁରା ପତଳା କରିକି ବେଲି ସାରିଛି। ମୁଁ ଏଇ ଠିପି ଗୋଟେ ପାଣି ବୋଟଲର କ୍ୟାପ୍ଟା ନେଇଯାଇଛି। ଏଥିରେ ଛୋଟ ଛୋଟ ସେପ୍ କରିକି ୟାକୁ କାଟି ଦେଉଛି। ଦେଖନ୍ତୁ, ଆପଣଙ୍କ ଯେତିକି ବଡ଼ ଚାହିଁଲେ ବଡ଼ କରିବେ। ଆପଣଙ୍କ ଯେଉଁ ହିସାବରେ ସେପ୍ ଦରକାର, ଯେତିକି ବଡ଼ ଛୋଟ, ଆପଣ ସେଇ ହିସାବରେ ଗୋଟେ ଜିନିଷ ନେଇକି ସେମିତି କାଟି ଦେଇପାରିବେ ଏମିତି। ଆଉ ମୋର ଛୋଟ ଛୋଟ ଦରକାର, ସେଥିପାଇଁ ମୁଁ ଛୋଟ ଛୋଟ କାଟୁଛି ଏ କ୍ୟାପ୍ରେ। ଏବେ ଦେଖନ୍ତୁ, ଯେଉଁ ସାଇଡ଼୍ ଗୁଡ଼ା ବଳି ଯାଇଛି, ତାକୁ ଆମେ କାଢ଼ିଦେବା।
ଏବେ ମୁଁ ଆଉ ଗୋଟେ ଥାଳି ନେଇଯାଉଛି, ସେଥିରେ ପୁଣି କପଡ଼ା ଗୋଟେ ରୁମାଲଟିକୁ ଓଦା କରିକି ରଖିଛି। ଏବେ ଏସବୁକୁ ସେଇ ଥାଳିରେ ମୁଁ ଉଠେଇକି ଧୀରେ ଧୀରେ କରିକି ରଖିଦେଉଛି, ନହେଲେ ଶୁଖିଯିବ ପୁରୀଟି, ଫୁଲିବନି ଭଲସେ। ଦେଖନ୍ତୁ, ମୁଁ ଆଗ ଧୀରେ ଧୀରେ କରିକି ସେଇ ଯେଉଁ ରୁମାଲ ଉପରେ ରଖିଦେଉଛି। ଏମିତି କରି ଆପଣ ସବୁ ପୁରୀ ଗୁଡ଼ାକୁ ପୁରା ବେଲି ଦେବେ ଏମିତି। ଦେଖନ୍ତୁ, ମୁଁ ଏମିତି ପୁରା ରଖିଦେଲି ସେଇ ଥାଳିରେ ଯେଉଁ ରୁମାଲ ଦେଇକି ରଖିଛି ସେଥିରେ। ଦେଖନ୍ତୁ, ମୁଁ ଏଇଠି ଗୋଟେ କରେଇ ବସେଇଲି, ସେଥିରେ ମୁଁ ତେଲ ଆଡ଼୍ କରୁଛି, ରିଫାଇନ୍ ତେଲ। ତେଲ ଟିକେ ଅଧିକା ଦେବେ। ମୁଁ ଏତିକି ତେଲ ଆଡ଼୍ କରୁଛି। ତେଲଟିକୁ ଗରମ ହେବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାନି, ମୁଁ ଏଥିରେ ପୁରୀ ଆଡ଼୍ କରୁଛି। ଏବେ ପକେଇକି ଧୀରେ ଧୀରେ ତାକୁ ଏମିତି। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାନି, ମୁଁ ଏଥିରେ ଗୋଟେ ଗୋଟେ କରି ପୁରୀ ଆଡ଼୍ କରୁଛି। ଏବେ ପୁରୀଟିକୁ ଟିକେ ଏମିତି ଏମିତି କରିଦେବେ, ହେଲେ ଦେଖନ୍ତୁ ଫୁଲିଯିବ ବହୁତ ସୁନ୍ଦର। ତାକୁ ଧୀରେ ଧୀରେ ଏମିତି ଦବେଇ ଦେବେ। ଦେଖିପାରୁଥିବେ କେତେ ସୁନ୍ଦର ଫୁଲି ଯାଉଛି, ପୁରା ବହୁତ ସୁନ୍ଦର। ଏବେ ଧୀରେ ଧୀରେ କରି ୟାକୁ ଉଲଟେଇ ଦେବେ। ଏମିତି ଗୋଟେ ଗୋଟେ କରି ତାକୁ ସବୁ ଆଡ଼୍ କରିବେ। ଆଉ ପକେଇବିନି, ଏତିକି ହେଇସାରିଲା ପରେ ନେକ୍ସଟ ଆଉ ପକେଇବି। ଟିକେ ହାଲକା କଲର୍ ଆସିବା ପାଇଁ ଦେବେ, ରେଡ଼୍ ରେଡ଼୍ ହେଇଯାଉ ଟିକେ, ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ ଏବଂ କମେଣ୍ଟରେ ମୋତେ କୁହନ୍ତୁ କରିପାରିଲେ କି ନାହିଁ। ଯଦି ନ କରିପାରିଲେ ମୁଁ ଆଉ ଥରେ ଆପଣମାନଙ୍କୁ କରିକି ଦେଖେଇବି କେମିତି କ'ଣ କରାଯାଏ। ଏଟାକୁ ତିଆରି କରିବା ବହୁତ ସହଜ, ଓନ୍ଲି ବେଲିବା ପାଖରେ କଥା। ତାକୁ ବହୁତ ପତଳା ପତଳା କରି ଆପଣ ବେଲିବେ, ନହେଲେ ସେଇଟା ପୁରା ପୁରୀ ଟାଇପ୍ର ନରମ ନରମ ହେଇଯିବ। ପାଣିପୁରୀ ହେବନି ତ ପୁରା ପୁରୀ ହେଇଯିବ। ଦେଖନ୍ତୁ, ଫାଷ୍ଟ ଯେଉଁ ପକାଇଥିଲି ସେଇଟା ବହୁତ ସୁନ୍ଦର କଲର୍ ଆସିଗଲାନି। ଏମିତି ହିଁ କଲର୍ କରିବେ ଆପଣ। ମୁଁ ଏଇଟା ଯେଉଁ ଫାଷ୍ଟ ପକାଇଥିଲି ତାକୁ ଉଠେଇ ଦେଉଛି। ସବୁ ହେଇନାହିଁ, ଏସବୁକୁ ଆଉ ଟିକେ ଟିକେ ରେଡ଼୍ ହେବା ପାଇଁ ଛାଡ଼ିଦେବା, ହେଲେ ଏସବୁକୁ ଉଠେଇଦେବା। ଏବେ ଦେଖନ୍ତୁ, ୟାର ଦୁଇ ପଟ ସାଇଡ଼୍ ଯାକ ବହୁତ ସୁନ୍ଦର କଲର୍ ଆସିଯାଇଛି। ଏବେ ମୁଁ ତାକୁ ଉଠେଇ ଦେଉଛି। ଏବେ ହେଇଯାଇଛି। ନେକ୍ସଟ ମୁଁ ଆଉ ଥରେ ଏମିତି ପକାଉଛି। ଦେଖନ୍ତୁ, ତାକୁ ଏମିତି ଟିକେ ତାକୁ ଦବେଇ ଦେବେ, ନହେଲେ ଫୁଲିବନି, ସିଏ ପାମ୍ପୁଡ଼ି ହେଇଯିବ। ଦେଖନ୍ତୁ, ଏମିତି ଏମିତି କରି ଦବେଇ ଦେବେ। ଦବେଇ ଦେଲେ ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଉଛି, ପୁରା ବହୁତ ସୁନ୍ଦର। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଫୁଲିଗଲା। ଏମିତି କରି ସବୁ ପୁରୀ ଗୁଡ଼ାକୁ ଆପଣ ଛାଣିବେ। ଗ୍ୟାସଟିକୁ ସିମ୍ କରିବେନି, ନହେଲେ ଫୁଲିବନି। ଗ୍ୟାସଟିକୁ ଫ୍ଲେମ୍ ପୁରା ହାଇ ରଖିଥିବେ। ଏମିତି କରି ଆପଣ ସବୁ ପୁରୀ ଗୁଡ଼ାକୁ ଛାଣିବେ। ଦେଖନ୍ତୁ, ପୁରୀ ଗୁଡ଼ା ବହୁତ ସୁନ୍ଦର ହେଇଯାଇଛି। ମୁଁ ଆପଣମାନଙ୍କୁ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ପୁରା ହେଇଯାଇଛି, ପୁରା କ୍ରଞ୍ଚି କ୍ରଞ୍ଚି ହେଇଛି, ଦେଖିପାରୁଥିବେ।